ଲାଗିଛି। ତୋ ପରି ସୁନ୍ଦରୀ ମାନଙ୍କର ହାଡ଼ ମାଂସ ସେତିକି ଲାଗିଛି। ପଥର 75 ଭାଗ, 25 ଭାଗ ସିମେଣ୍ଟ, ବାଲି ହଉଛି 75 ଭାଗ। ଭଲରେ ଭଲରେ ମୋ ସହିତ ଯିବୁ ନା ଏ କାନ୍ଥରେ ତୁ ଟଙ୍ଗା ହବୁ, ଟଙ୍ଗା ହବୁ। ଆବେ, ମୁଁ ମୋ ଛାତି ଭିତରେ ଅଛି, ମୋ ଛାତିଟା ଖାଲି ଧକ୍ ଧକ୍ ହଉଛି। Hello, hello, hello.
ଛାଡ଼ିଦିଅ ମଣିମା, ମତେ ଛାଡ଼ିଦିଅ, ମତେ ଛୁଇଁବାକୁ ଚେଷ୍ଟା କରନି।
ହ୍ୟାଲୋ, ମୁଁ ବ୍ରହ୍ମଚର୍ଯ୍ୟ ବଚ କରି ଆସିଛି। ତତେ ନ ଛୁଇଁଲେ ବ୍ରତଟା ଉପାଦାନ ହବ କେମିତି ଲୋ, କେମିତି ଲୋ?
ଛାଡ଼ିଦିଅ ମଣିମା, ମତେ ଛାଡ଼ିଦିଅ।
ହ୍ୟାଲୋ, ତତେ ଛାଡ଼ିଦେବି। ଆବେ ଆବେ, ତତେ ଛାଡ଼ିଦେଲେ ମୋ ବ୍ରତଟା ସମାପନ ହବନି। ହ୍ୟାଲୋ, ଆମେ ଦି ଜଣ ମିଶିକିରି ଡିଫେନ୍ସ ଖେଳିବା। ବଲ ବ୍ୟାଟର ସଂଯୋଗ ହେଇଗଲେ ଏବେ ଖାଲି ଛକା ଚୌକା ଉଡ଼ିବ। Hello, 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 hello. Hello, ଆ ତତେ କହୁଛି, ଆମେ ଦି ଜଣ ମିଶିଗଲେ ଆମ ବ୍ୟାଟ ବଲ ସଂଯୋଗଟା ଛକା ଚୌକାରେ ପରିଣତ ହେଇଯିବ। ଓ, କି ଶାନ୍ତି ଲାଗିଲା!
ମଣିମା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମଣିମା।
ନା, ତୋର ଜମା ଭୁଲ ହେଇନି। ଏଇ, ତୋର ଜମା ଭୁଲ ହେଇନି। ତୋର ସବୁ ଯାକ ଠିକ। ବୁଝିଲୁ? ତୋର ଜମା ଭୁଲ ହେଇନି। ତୁ ବା ମତେ ମାରିଲୁ। ଆବେ, ତୁ ମତେ ମାରିନୁ। ଆବେ, ମାରିନୁ। ଆବେ, ମାର।
ନାଇଁ।
ଆବେ, ମାରିବୁ ନା ନାଇଁ?
ମଣିମା, ମୋର ଭୁଲ ହେଇଗଲା ମଣିମା, ମଣିମା।
ଆବେ, ମତେ ମାର କହୁଛୁ? ନାଇଁ ନାଇଁ, ମାର କହୁଛୁ ତତେ? ନାଇଁ, ମାର କହୁଛି। ଆବେ, ମାର ବେ। ମାର। ନାଇଁ, ତୋର ଜମା ଭୁଲ ହେଇନି। ମାର କହୁଛି। ନାଇଁ ନା, ଆବେ, ମାର କହୁଛି। ନାଇଁ, ଜମା ଭୁଲ ହେଇନି। ତୋର ଭଳିଆ ଲୋକର ଭୁଲ, ତୁ କେବେ ଭୁଲ କରୁନୁ। ତୁ କହିଲୁ, ତୁ କହିଲୁ, ତୁ କେବେ ଭୁଲ କରୁନୁ। ମାର କହୁଛି ବେ, ଆବେ ମାର। ଆଉ ଥରେ ମାରିବୁ।
ମଣିମା, ମଣିମା, ମୋର ଭୁଲ ହେଇଛି ମଣିମା।
ମଣିମା, ତୁ ମତେ ଥାପଡ଼ ମାରି ସାରିଲୁଣୁ, ପୁଣି କହୁଛୁ ଭୁଲ ହେଇଗଲା। ନାଇଁ, ଭୁଲ ହେଇଗଲା। ଆବେ, ମାର କହୁଛି।
ମତେ ଛାଡ଼ିଦିଅ।
ତତେ ଛାଡ଼ିଦେବି କେମିତି? ଆବେ, ଛାଡ଼ିଦେଲେ ମୋ ବ୍ରତଟା ସମାପନ ହବ କେମିତି ବେ? ଆବେ, ଛାଡ଼ିବି ତତେ କେମିତି? ମତେ ବଞ୍ଚାଅ। ଲୋ ବା, ଏ ବାଲୋ, ତୁ କୁଆଡେ ଗଲୁ ବା?
ରାଜା ବାବୁ, ମତେ।
ଏ ରାଜା ବାବୁ, ତୁ କୁଆଡେ ଗଲୁ ରାଜା ବାବୁ?
ମତେ ବଞ୍ଚାଅ।
ଏଇ, ଏ ରହ ରହ ରହ, ତୁ ଏତେ ରହ, ଟିକେ ରହ। ତୁ ଏତେ ଛାଟି ପିଟି କାଇଁ ହଉଛୁ? ତୁ ଏତେ ରହ ରହ, ତୁ ଏତେ ଛାଟି ପିଟି କାଇଁ ହଉଛୁ କହିଲୁ? ତୁ କୋଉଠିକି ଯିବୁ କହିଲୁ? ତୁ କୋଉଠିକି ଯିବାକୁ ଛାଟି ପିଟି ହଉଛୁ କହିଲୁ? ତୋ ବାଟାକୁ ନୁହଁ, ମୁଁ ମଦ ଦେଇକି ସମୁଦ୍ର ବେଳାଭୂମିରେ ଶୋଇ ଦେଇ ଆସିଛି। ନାଇଁ ନୁହଁ ବେ, ହଁ ହଁ ବେ। ଏ ରାଜା ବାବୁ, ଏବେ ଆବେ ତୋ ରାଜା ବାବୁ, ତୁ ଯାହାକୁ ଭଲ ପାଉଥିଲୁ, ଆବେ ଯାହାକୁ ପ୍ରେମ କରିବାକୁ ପ୍ରତିଶ୍ରୁତି ଦେଇଥିଲୁ, ସେ କଣ କରିଛି ତାକୁ ଜାଣିଛୁ? ଆବେ ଜାଣିଛୁ ନା ତୁ ଜାଣିନୁ? ତୁ ଏପର୍ଯ୍ୟନ୍ତ ଜାଣିନୁ। ଆବେ ତାକୁ ମୋ ଲୋକମାନେ ମାରିକିରି ସମୁଦ୍ର କୂଳରେ ଫିଙ୍ଗି ଦେଇଛନ୍ତି।
ମିଛ, ମିଛ କହୁଛ, ମିଛ କହୁଛ।
ଆବେ ମିଛ ନୁହଁ ବେ, ସତ।
ନା, ରାଜା, କିଛି ହେଇନି। ଏ ସୈତାନ, ଛାଡ଼ିବିନି, ଛାଡ଼ିବିନି।
ଆବେ ଟିକେ ଶୁଣୁନୁ, ମୋ କଥାଟା ଶୁଣୁନୁ, ମୋ କଲରଟାକୁ ଧରିଦେଲୁ। ତୁ ଟିକେ ମୋ କଥା ନ ଶୁଣିକି ମୋ କଲରଟାକୁ ହାତ କଥା ଶୁଣିଦେ। ତୋ ରାଜାକୁ ବଞ୍ଚିଥିଲା, ବୁଝିଲୁ? ତୋ ରାଜାବୁଟା ବଞ୍ଚିଥିଲା, ହେଲେ ମୋ ଲୋକମାନେ କଣ କଲେ ଜାଣିଛୁ ତାକୁ? ମୋ ଲୋକମାନେ ତାକୁ ମାରିକିରି ସମୁଦ୍ର କୂଳରେ ଫିଙ୍ଗି ସମୁଦ୍ର ଭିତରେ ତାକୁ ଫିଙ୍ଗି ଦେଲେ।
ଏ ସୈତାନ, ତତେ ମୁଁ ଛାଡ଼ିବିନି।
ତୋ ରାଜାବୁ ଆଉ ନାହିଁ ବେ। ଏଥର ଆମେ ଟିକେ ରୋମାଣ୍ଟିକ ସିନ୍ କରିବା। ନାହିଁ ବେ ନୁହଁ, ହଁ ବେ। ଆବେ ଆମେ ରୋମାଣ୍ଟିକ ସିନ୍ ଟା କରିବା ବେ। ଆଲୋ ଆ। ପାଳିଥିଲି ଗୋଟେ ନେଉଳ ଛୁଆ, ସେ ହୋଇଥିଲା ଭାରି କୌତକିଆ। ତୋ ପରି ସୁନ୍ଦରୀ ମୁଁ ଦେଖିନି ଏ ପର୍ଯ୍ୟନ୍ତ ଲୋ। ଏ ରାଧା, ତୁ କୁଆଡେ ଗଲୁ ରାଧା? ମୋ ପାଖକୁ ଟିକେ ଆ। ତୁ କୁଆଡେ ଗଲୁ? ତୁ ଜମା ଲୁଚୁ ନା। ତୁ ଲୁଚିଲେ ମୁଁ ତତେ କେବେ ଛାଡ଼ିବିନି।
ହସି ସିଏ ପାଉଛି ଫାଶୀ, ଭୁଲ ଥାଇ ବି ତୁ ଏକାଦଶୀ। ହସି ହସି ସିଏ ପାଉଛି ଫାଶୀ, ପେଟରେ ମାରୁଛି ପେଟର ଭୋକ। କିଏ କାନ୍ଦି ନାହଁ ହାତ ଟେକ, କିଏ କାନ୍ଦି ନାହଁ ହାତ ଟେକ। ହାତ ଟେକ।
ତୋତେ ଆଜି ମାରୁ ମାରୁ ମାରି।
ରାଜା, ଏ ରାଜା କଣ ଶୁଣୁଛି? କଣ ହେଇଛି ତାକୁ ଆଜି କାହିଁକି?
ଶୁଣିବୁ, ଶୁଣ। ତୋ ଝିଅ ମନ୍ଦିର ବେଢାରେ ଗୋଟାଏ ଅଜଣା ଅଚିହ୍ନା ଲୋକର କାନ୍ଧରେ ହାତ ପକାଇ ରାଜା ଘର ଗପ ଶୁଣୁଥିଲା।
ସେ ତା ପାଇଁ ଅଜଣା ଅଚିହ୍ନା ହେଇପାରେ, ହେଲେ ମୋ ସେ ବନ୍ଧୁ ଅକ୍ଷୟ ମହାପାତ୍ର।
ଏଇ, କଣ କହିଲୁ? କଣ କହିଲୁ? ଗଧ ବନ୍ଧୁ କାନ୍ଧରେ ମୁଣ୍ଡ ରଖି କିଏ ଗପ କରନ୍ତି? ଏ ସତ କହ, ଏବେ ସତ କହ, ସତ କହ, ସେ କିଏ? ଏବେ କହ କହୁଛି।
ସେ ମୋ ପ୍ରେମିକ। ମୁଁ ତାଙ୍କୁ ଭଲ ପାଏ ଆଉ ପରସ୍ପରକୁ କଥା ଦେଇ ସାରିଛୁ।
ଆବେ ଚୁପ୍, ଏକଦମ ଚୁପ୍। ଆଉ ପତେ କହିବୁ ତ ତୋ ଜିଭଟାକୁ କାଟି ବୁଲା କୁକୁରକୁ ଦେଇଦେ।
କଣ ପାଇଁ? କଣ ପାଇଁ ତୁ ମୋ ଜିଭକୁ କାଟି ବୁଲା କୁକୁର ଦେଇଦେବୁ? କିଏ ଭୁଲ କରିଛି ମୁଁ? କିଏ ପାପ କରିଛି ମୁଁ?
ସବୁଠୁ ବଡ ପାପ କରିଛୁ ତୁ। ଏମିତି ଭୁଲ କରିଛୁ ଯେ, ଏମିତି ଭୁଲ କରିଛୁ ଯେ ତାର କ୍ଷମା
କିଏ ଭୁଲ କରିଛି ମୁଁ?
ମୋ ଅତୀତର ଅନୁତାପରେ।
କିଏ ପାପ କରିଛି ମୁଁ?
ପ୍ରେମ କରିଛୁ ତୁ, ପ୍ରେମ। ଏ ଭଉଣୀ, ତୁ କଣ ଜାଣିନୁ ପ୍ରେମ, ଭଲ ପାଇବା ଆଜିକାଲି ଏସବୁ ଗୋଟେ ନାଟ।
ଆଉ ତୋ ପାଇଁ ମୁଁ ନଳିଆ ଝିଅକୁ ଭଲ ପାଉନି ଯେ ସେ ମତେ ଧୋକା ଦେବ ଆଉ ଛାଡ଼ିଦବ। ଆଉ ତୁ ତୋ ପାଇଁ ଦିନ ରାତି ବଂଶୀର ବୀରର ରାଗିଣୀ ବଜଉଛୁ।
ଏ ରାତି, ସେ ହଉଛି ତୋ ବଡ ଭାଇ।
ବଡ ଭାଇ? ଇଏ ମୋ ବଡ ଭାଇ? ସେ ସାନ ଭଉଣୀকে ସମ୍ମାନ ଦେବା ଶିଖୁ। ସାନ ଭଉଣୀକୁ ବିଚ୍ ରାସ୍ତା ଉପରେ ଘୁଷାରି ଘୁଷାରି ମାରିପାରେ, ସେଇଟା ଭାଇ ନୁହଁ, ସେଇଟା ଗୋଟେ ପାଗଳ କୁହାଯିବ। ଏଇ, ଭାଇକୁ ପାଗଳ କୁହାଯିବନି, ଆଉ ତାକୁ କଣ କୁହାଯିବ? ତାକୁ ଭାଇ ବୋଲି କେବେ ବି ମର୍ଯ୍ୟାଦା ଦେବିନି।
କଣ କହିଲୁ? କଣ କହିଲୁ ତୁ? ସେ ପାଗଳ, ପାଗଳ ସେ? ଆଲୋ ଏଇ, ତତେ ଏଡ଼ିକରୁ ଏଡ଼ିକି କିଏ କରିଛି? କିଏ କରିଛି? ପାଠ ସାଠ ପଢେଇ ମଣିଷ କରିଛି କିଏ? ଆବେ, ତୋ ଦୁଃଖ ସୁଖରେ ଠିଆ ହେଇଛି କିଏ? ଆଲୋ ବଡ ଭାଇ ବାପ ପରି ତୋ ପାଖରେ ଠିଆ ହେଇଛି।
ସେଇଟା ତାର କର୍ତ୍ତବ୍ୟ ଥିଲା।
ଆଉ ତା ପ୍ରତି ତୋର କଣ କିଛି କର୍ତ୍ତବ୍ୟ ନାହିଁ? ଆଲୋ ଏଇ, ବଡ ଭାଇର କଥା ମାନିବା ତୋର କଣ କର୍ତ୍ତବ୍ୟ ନୁହେଁ?
ଅସମ୍ଭବ! କଣ ଜାଣିଛୁ? କଣ ଜାଣିଛୁ ତୁ ସମ୍ପର୍କ କଣ ଆଉ ଭଲ ପାଇବା କଣ? ସେ ସେତିକି ଜାଣିଥାନ୍ତୁ ତାହେଲେ 25 ବର୍ଷ ହେଲା ତୋ ସ୍ୱାମୀ ଠାରୁ ତୁ ଅଲଗା ହେଇନଥାନ୍ତୁ। ସେ ସ୍ୱାମୀର ହେଇପାରିଲାନି, ସେ କାହାର ବି ହେଇପାରିବ। ଆଉ ତୋ ପାଇଁ ମୋ ଭଲ ପାଇବାକୁ ଭୁଲି ପାରିବିନି।
ପାରିବୁନି, ପାରିବୁନି ତୁ।
ତୋ ତଣ୍ଟି ଚିପି ମୁଁ ଏଇଠି ଶେଷ କରିଦେବି।
ସେଇଠି ଠିଆ ହ, ଆଉ ଥରେ ବି ମୋ ଦେହରେ ହାତ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ହାତ ଦେବୁ ତାହେଲେ ମୁଁ ଭୁଲିଯିବି ତୁ ହଉଛୁ ମୋର ଭାଇ। ଶୁଣ, ଅକ୍ଷୟକୁ ମୁଁ ଭଲ ପାଏ, ତମେ ମାନେ ସହିପାରୁନ। ଏବେ ମୁଁ ଅକ୍ଷୟକୁ ଫୋନ କରିବି, ଅକ୍ଷୟ ଆସିବ, ମୁଁ ଏଠୁ ଚାଲିଯିବି।
ରାକ୍ଷୀ, ମୋ ପୁଅ ରାଜା କହୁଛି ମାନେ ସେଠି ତୋର ବାହାଘର ହେଇପାରିବନି।
ହ୍ୟାଲୋ, ଅକ୍ଷୟ, କୋଉଠି ତମେ? ଆରେ କୋଉଠି?
ଆରେ ମୁଁ ପରା ତମ ସାମ୍ନାରେ।
ଅକ୍ଷୟ, ତମେ ମତେ ଏଠୁ ନେଇ ଚାଲ, ମୁଁ ଆଉ ଗୋଟେ ମୁହୂର୍ତ୍ତ ଏଠି ରହିବିନି। ମୁଁ ସତ କହୁଛି, ଚାଲ, ଏ ଘର ଛାଡ଼ି ଆମେ ଚାଲିଯିବା। ଏ ଚାଲ।
ଏ ରାକ୍ଷୀ, ସେଇଠି ଠିଆ କହୁଛି, ମତେ ତୁ କଂସ ହବା ପାଇଁ ବାଧ୍ୟ କରନା। ସେଦିନ ସିନା କଂସ ତା ଭଉଣୀର ସନ୍ତାନ ମାନଙ୍କୁ ହତ୍ୟା କରିଥିଲା, ହେଲେ ଆଜି ମୁଁ ଭଉଣୀକୁ ହତ୍ୟା କରିଦେବି। ହ୍ୟାଲୋ ଏ ରାକ୍ଷୀ, ହ୍ୟାଲୋ ଏ, ତୁ ଯାକୁ ଭଲ ମଣିଷ ବୋଲି ଭାବୁଛ, ସେ ଭଲ ମଣିଷ ନୁହେଁ, ସେ ଜଣେ
ମଦ୍ୟପ। ହଁ ଭାଇ, ତମେ ଯାହା କହୁଛ ଠିକ କହୁଛ। ମୁଁ ଏମିତି ବେଳେ ବେଳେ ଟିକେ ସାଙ୍ଗସାଥି ମେଳରେ ଟିକେ ଟିକେ ଡ୍ରିଙ୍କସ କରେ, ଆଉ ତା ମାନେ ନୁହଁ ଯେ ମୁଁ ସବୁବେଳେ।
ସେଠି କଣ ହେଲା? ଆରେ ବାବା, ଯାହା ପକେଟରେ ପଇସା ଅଛି ସେ ପିଇଲା, ତା ଛଡ଼ା ତମର କଣ ହେଇଗଲା? ଆଜିକାଲି ମଦ ପିଇବା ହଉଛି ଗୋଟେ ଷ୍ଟାଇଲ।
ଏ ଝିଅ, ତୁ କାହା ସାଥିରେ ଚାଲି ଯାଉଛୁ? ଆରେ ତୁ ବାହା ହେଇନୁ, କୁଆଁରୀ ଝିଅଟା ଗୋଟେ ପରପୁରୁଷ ତା ସାଥିରେ ଚାଲିଗଲେ ଏ ଘର ଛାଡି ଏ ଗାଁ ଲୋକ ସମସ୍ତେ ଜାଣିବେ। ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? ହେଲେ ଆଜି ନହେଲେ କାଲି ଜାଣିବେ, ଆମ ମୁଣ୍ଡ ତଳକୁ ହେଇଯିବ। ତୁ କହ ରାକ୍ଷୀ, ଏ ସଂସାରରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ରାକ୍ଷୀ, ଇଏ ତମ ମା ନିଶ୍ଚୟ?
ହଁ।
ଆପଣ କାଇଁ ବ୍ୟସ୍ତ ହଉଛନ୍ତି ମା? ଆପଣ ଦେଖିବେ, ଆପଣଙ୍କ ଝିଅକୁ ମୁଁ ବାହା ହେଲା ପରେ ତାର ବର୍ତ୍ତମାନ ଯେତିକି ସୌନ୍ଦର୍ଯ୍ୟ ଅଛି ଆହୁରି ବଢେଇ ଦେବି। 15 ଦିନ ଭିତରେ ତା ରୂପ ପୁରା ବଦଳିଯିବ। ଭାଇ, ତମେ ସିନା ରାଗୁଛ, ତମେ ଦେଖିବ ତମ ଭଉଣୀକି ମୁଁ କେତେ ଖୁସିରେ ରଖୁଛି।
ହଁ, ମୁଁ ଜାଣିଛି ସେ କେତେ ଖୁସିରେ ରହିବ। ଆଉ ଗୋଟେ କଥା ଶୁଣିଲେ ତୋ ପ୍ରେମ ନିଶା ଛାଡ଼ିଯିବ ପଡ। ଆଉ ଗୋଟେ କଥା ଶୁଣିଲେ ତୋ ପ୍ରେମ ନିଶା ଛାଡ଼ିଯିବ। ତୋର ଭାବି ସ୍ୱାମୀ ଅକ୍ଷୟ ଖାଲି ମଦ ପିଏନି, ସିଏ ବି
ହେ ବୟସର ଦୋଷ ହଉ କି ପ୍ରେମର ନିଶା ହଉ, ଏ ମାର ମୁହଁକୁ ତୁ ଚାହିଁଲୁନି। ଗୋଟେ ନାରୀ ହିସାବରେ ଏ ସଂସାରର ନିୟମ ଅନୁସାରେ ତୁ କହୁଥିଲ, ତୁ ଯୋଉ ପୁଅଟାକୁ ବାଛି ନେଇଛୁ, ଦେଖିବୁ ତୁ ସିନା କାନ୍ଦି ପାରିବୁନୁ, ହେଲେ ତୋ ଆଖିରୁ ଲୁହ ତ ରକ୍ତ ଝରିବ। ଆଉ ସେତେବେଳେ ମୁଁ ତୋ ପାଖକୁ ଯିବି ଆଉ ପଚାରିବି ତୋ ବର କେମିତିକା।
ଏ ମା, ସ୍ୱାମୀ ନଥାଇ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ସେଇ ମାର ଝିଅ ହେଇ ମୁଁ ଯେମିତି ସହୁଛି, ଠିକ ତୁ ବି ସେମିତି ସହିବୁ।
ଏ ରାକ୍ଷୀ, ସିନା ମା କଥା ମୋ କଥା ନ ମାନି ତୁ ଏ ଘର ଛାଡି ଚାଲିଯିବାକୁ କହୁଛୁ, ହେଲେ ଭାଇ ହିସାବରେ ମୁଁ ତୋତେ ଏତିକି ଆଶୀର୍ବାଦ କରୁଛି, ତୁ ଯୋଉଠି ରହ ଭଲରେ ରହ, ଖୁସିରେ ରହ। ହେଲେ ରାକ୍ଷୀ, ଯେବେ ଯୋଉଠି ଦେଖା ହବ ମୁଁ ଖାଲି ତୋତେ ଏତିକି ପଚାରିବି, ଏ ରାକ୍ଷୀ, ତୁ କେମିତି ଅଛୁ?
ଭଲରେ ଅଛି, ସୁଖରେ ଅଛି, ଆଉ ରାଣୀ ପରିକା ଅଛି। ଏ ମା, ତୁ କଣ ଆଉ କିଛି କହିବୁନି? ମୋ ବର ନା ରାଜା ପୁଅ ପରି ବର, ପକ୍ଷୀ ରାଜା ଘୋଡ଼ାରେ ଚଢି ମତେ ବ୍ରହ୍ମାଣ୍ଡ ବୁଲଉଛି, ଆଉ ମୋତି ଅଗଳିରେ ଶୁଆଇ ମତେ ରାଜା ରାଣୀର କାହାଣୀ ଶୁଣଉଛନ୍ତି।
ଈଶ୍ୱର ତୋର ମଙ୍ଗଳ କରନ୍ତୁ। ଚାଲି ଯାଅ, ଆରେ ଚାଲି ଯାଉ ସିଏ। ତାକୁ କାହିଁକି ତୁ ଡାକୁଛୁ? ସେ କଣ କହିଦେଲା ଜାଣିଛୁ? କଣ କହିଦେଲା? ଆରେ ତତେ ତ ଯାହା କହିଲା କହିଲା, ମତେ କଣ କହିଲା ଜାଣିଛୁ? ମୁଁ କୁଆଡେ ମୋ ସ୍ୱାମୀର ହେଇପାରିଲିନି, ମୋ ସ୍ୱାମୀକୁ ମୁଁ ନିଜର କରିପାରିଲିନି। ପିଲା ଜନ୍ମ କଲି, ବାପା ବଦଳରେ ବାପା ହେଲି, ଆଉ ମା ବଦଳରେ ମା ହେଲି। ଏ କଥା ଶୁଣିବା ପାଇଁ ଆରେ ଧିକ୍ ମତେ, ସତ ଧିକ୍ ମୋ ମା ପଡ଼ିଆକୁ।
ଏ ବୋହୂ, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ତୁ ଯେତେ ମନ ଦୁଃଖ କରିବୁ ତୋ ଆଖିରୁ ସେତେ ଲୁହ ଝରିବ।
ଆଚ୍ଛା।
ଆଉ ତୋ ଆଖିରୁ ଯେତେ ଲୁହ ଝରିବ ନା, ଆମ ରାକ୍ଷୀ ଉପରେ ସେତେ ଅଭିଶାପ ପଡିବ। ଏମିତି ତ ସେ ଖୁସିର ଝରଣା ଭାବି ଦୁଃଖର ବଙ୍ଗୋପସାଗରକୁ ଡିଆଁ ମାରିଛି।
ମୁଁ ଜାଣିଛି।
ତୁ କିଛି ଜାଣିନି ବୋହୂ, ତୁ କିଛି ଜାଣିନୁ। ସେ ଆମକୁ ଜାଣିବାକୁ ସୁଯୋଗ ଦେଲା କେତେବେଳେ? ଏ ବୋହୂ, ଆମ ରାକ୍ଷୀର ସ୍ୱାମୀ ଖାଲି ମଦ ପିଏନି, ସେ ଡ୍ରଗ୍ସ ବି ନିଏ। ଏ ବୋହୂ, ମୁଁ ଶୁଣିଛି ରାକ୍ଷୀର ସ୍ୱାମୀ ଖାଲି ଚରିତ୍ରହୀନ ନୁହେଁ, ସେ ଜଣେ ବେଶ୍ୟାସକ୍ତ ପୁରୁଷ।
ତାହେଲେ ମୋ ଝିଅ
ଧାଡ଼ିରେ ଠିଆ ହେଇଥିବ ଆଉ ଏ ସମୟଟା ଜୋର କରି ଚିତ୍କାର କରି କହୁଥିବ, ସାଇଲେଣ୍ଟ! ତମମାନଙ୍କ ଭିତରେ କିଏ କାନ୍ଦି ନାହଁ ହାତ ଟେକ।
ସୁଖ ଯାହା ପାଇଁ କିଣେ ଫୁଲ, ମିଳେ ନାହିଁ ଯେତେ ଦେଲେ ତା ମୂଲ। ସୁଖ।